ବୁଝ।
ସଖୀ, ନିଅ ସଖୀ, ତୁମେ ନେଇ ଟିକେ ବୁଝେଇ ଦିଅ।
ଏଇଠି ରାଣୀ ମା, ସେ ପୋଡ ମୁହଁକି ପୁଅ ବୁଝେଇବ।
ତୁମେ ନିଅ ଆଗ।
ବୁଝ।
ସଖୀ, ନିଅ ସଖୀ।
ତାଙ୍କର ସବୁ ବସି ଯାଇଛି।
ହଁ ପରା।
ହଁ ହଁ, ଦେ। କାନ୍ଦୁରା ଛୁଆଟା ରାଣୀମା ଜମା ବି ବୁଝୁନି, ବୁଝେଇବି?
ତୁମେ ବୁଝେଇ ଦିଅ।
ହଉ ତାହେଲେ। ମୋର କୋଳେ ଝୁଲୁଥାଅ ରେ ମୋର ରୁମର ଝୁମର ଝାଇ, ମୋର କୋଳେ ଝୁଲୁଥାଅ ରେ ମୋର ରୁମର ଝୁମର ଝାଇ। ଆସ ମୋର ଧନ ମୋ ଜୀବ ଜୀବନ, ଆସ ମୋର ଧନ ମୋ ଜୀବ ଜୀବନ, ଦେବି ମୁଁ ତତେ ଝୁଲାଇ, ମୋର କୋଳେ ଝୁଲୁଥାଅ ରେ ମୋର ରୁମର ଝୁମର ଝାଇ। ଆସ ଜନ ମାମୁଁ ତଳକୁ ଖସିରେ ଚାହିଁଛନ୍ତି ଧନେ ମୋର। ଆସ ଜନ ମାମୁଁ ତଳକୁ ଖସିରେ ଚାହିଁଛନ୍ତି ଧନ ମୋର। ତୋର ଲାଗି ଧନ ହେଲି ମୁହିଁ ଧନ, ତୋର ଲାଗି ଧନ ହେଲି ମୁହିଁ ଧନ, ଅରଙ୍ଗ ଭିନେ ମୋର କୋଳେ ଝୁଲୁଥାଅ ରେ ମୋର ରୁମର ଝୁମର। ରାଣୀମା, ଦେଖ ପୁରାପୁରି ଚୁପ୍ ହେଇଗଲା।
ଚାଲ ସଖୀ, ଆଉ ଡେରି ନ କରି ଆମେ ଜ୍ୟୋତିଷଙ୍କୁ ଡକାଇ ଆମ ପୁତ୍ରର ନାମକରଣ କରିବା।
ରାଣୀମା, ତମେ ଯାଅ ଉଆସ ମଧ୍ୟରେ ବିଶ୍ରାମ କରିଅ। ବେଲର ମୋର ଜ୍ୟୋତିଷଙ୍କୁ ଡାକୁଛୁ, ଜ୍ୟୋତିଷ ଆସିଲେ ଆମେ ତପଙ୍କୁ ଡାକିଦବୁ।
ଠିକ ଅଛି ସଖୀ।
ଯାଅ ଶୋଇପଡ଼ିବ ଯାଅ। ବେଲଲେ ଏ ବେଲ, ଟିକେ ଗୋପାଳୀ ଭାଇନାଙ୍କୁ ଡାକୁନୁ।
କଣ? ତୁ ଡାକେ।
କାଇଁ ତୁ ଡାକି ପାରିବୁନି କି?
ନାହିଁ ପରା।
ତମେ ତାଙ୍କର ସିଏ, ତମେ ଡାକିଲେ ସେ ଆସିବେନି।
ଆଜି ଭୋଲ୍ଟେଜ ପାଉନି।
ତୋର କେତେବେଳେ ପାଇବନି, ଶୀତକୁ ପୁରା ଡ୍ୟାମେଜ।
ହଁ ପରା।
ଏ ଗୋପାଳୀ ଭାଇନା, ଓ ଭାଇନା, ବେଗି ବେଗି ଆସ।
ପଛେ ଡାକିବ, ଆଗ ତମକୁ ପଚାରୁଛି।
ମତେ କରୁଛ?
ଭାଇନା।
ଦେଖିକି କର।
ଏଇଠି କଲି।
ହଁ ଲୋ, ସେମିତି ଠିଆରେ ଠିଆରେ କରିବୁ, ନଈ ମୁଣ୍ଡ ଅଣ୍ଟା ଭାଙ୍ଗିଯିବ।
ଆଉ ଠିଆରେ କରୁଛି, ଠିଆରେ ବସି ପାରିବିନି।
ହଁ ହଁ ହଁ, ତୁ ସେମିତି ସଦାବେଳେ ଠିଆ ହେଇକି ଥା।
ହେଇଠି ଭାଇନା, ତମର ଟିକେ ଧରୁଛି।
ଧରୁଛୁ ଏଟା କେଡ଼େ ଛତରି ମାଗିନା କି?
ଆଲୋ।
ଆଲୋ ପାଦ ପାଦ।
ଓହୋ, ମୁଁ ଟିକେ ଭିତରକୁ ଗଲି। ଏଇଟା ଆଉ ଧରୁଛି ଶଳା, ଏଇଟା ଇଜ୍ଜତ ମହତ କିଛି ନାହିଁ, କହୁଛୁ ଧରିବି।
ସେଇଆ କହୁନୁ ନା ମୁଁ ତମର ଧର। ହେଇଠି ଭାଇନା,
ସେ ଧରିବା କଥା କହିଲା ବେଳକୁ ମୁଁ ତ ପୁରା ଠିଆ ଠିଆ।
ତମର ସିଆଡେ ସିରି ସିରି ହେଇ ପଡୁଥିବ।
ସଦାବେଳେ ଖାଲି ହିଟ୍।
ଆଉ ଖାଲି କଣ ସେମିତି?
ହେଇଠି ଭାଇନା, ଗୋଟେ କଥା ପଚାରିବି।
ଓ। କଣ?
ତମ ମାଇକିନା ତମକୁ ଝାଡୁରେ ପୂଜା କରୁଛି?
ନାଇଁ ନାଇଁ, ସେଟା ଆମ ପ୍ରେମ,
ଆଉ ତମର କି ପ୍ରେମ?
ଆମର ଭିତିରିଆ।
ହଁ।
ସେ କେମିତି କହୁଛି ଜାଣିଛନ୍ତି? ତମ ଆଖିରେ ଦେଖିଲେ ସେଇଟା, ତମ ପଛରେ ଦେଖିଲେ ସେଇଟା, ତମ ବାହାରେ ଦେଖିଲେ ସେଇଟା, ତମ ଭିତରେ ଦେଖିଲେ। ଆଲେ ଇଏ ଭଲ ଧକ୍କା ଦଉଛି।
ଭାଇନା, ତାର ଆଗରୁ ଅଭ୍ୟାସ ଅଛି।
ଓ। ଅଛି।
ହଁ।
ଶଳା ମତେ ଧକ୍କା ଦେଲା ବେଳେ ମୁଁ ଭାବିଲି ଯେମିତି ସରଗର ଚାନ୍ଦ ମୋ ଉପରେ ଧକ୍କା ହେଇଗଲା।
ସତ?
ହଁ, ବସିଥାନ୍ତି।
ମାଡ଼ି ବସିଲନି। ହଁ।
ହ୍ୟାଲୋ, ଚାଲେ ତୋର ମୋର ଟିକେ ପଳେଇବା।
କୁଆଡେ ଯିବ?
ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
ହଁ ହଁ,
ଆଉ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। ଆଲେ ଯିବୁନୁ କିଲୋ?
ଏତିକି।
ଆଉ କଣ?
ଆଉ କୁଆଡେ ଯିବା ଯେ?
ସେତିକିରେ ହାଲିଆ।
ଆଉ କୁଆଡେ ଯିବା? ସେତିକିରେ ହାଲିଆ ଲୋ।
ହାଲିଆ।
ସେତିକିରେ ହାଲିଆ ନାଇଁ?
ହଁ।
ମୁଁ କହିଲି ଆଉ କଣ ଦବ ବୋଲି।
କାଇଁ ଯାଇଥାନ୍ତୁ, ଖାଇଥାନ୍ତୁ।
ହେଇଠି ଟିକେ ଆସୁନା, ଟିକେ ଆସ, ଟିକେ ବସୁନା, ଟିକେ ବସ।
ହଁ।
ଆଲୋ, ତୋର ଗଳି ପଇଲା ଲୋ।
ଟିକେ କହୁନା, ଟିକେ କୁହ, ତାକୁ କୁହ ନା ଟିକେ। ଗୋଟେ ଦଉନା, ଗୋଟେ ଦିଅ, ଗୋଟେ ଦଉନା, ଗୋଟେ ଦିଅ।
ହେଇଠି ଟିକେ ନାଉନା, ଟିକେ ନିଅ, ଟିକେ ନାଉନା।
ଭାଇନା, ତାକୁ କି ଦବା ଦେଲ ଯେ ତାର ସବୁ ଛିଡା ଛିଡି ଛିଡା ଛିଡି ସବୁ କରିଦେଲ।
ଓ। ଆରେ ତୋର ଛିଡୁ ଛିଡୁ ସେ ଗଳୁ ଗଳୁ ଗୋଟେଇ ଦେଲା, ମୋର ନେଇଛି।
ଗଳି ପଇଲା ଲୋ। ମୁଁ ଧରିଥିଲି ପରା।
ଓହୋ, ହଇଲେ କଣ ପାଇଁ ଆଇଛ ତମେ ମତେ ଟିକେ କହିଲ?
ଭାଇନା, ତମକୁ ନା ଗୋଟେ କଥା କହିବାକୁ ଇଚ୍ଛା ଅଛି।
ହଁ। କହୁନ, ଗୋଟେ କଥା କାହିଁ, ଦି ଦିଟା କଥା କହୁନ।
ରାଗିବନି ଟି?
ନା।
ତୁମକୁ ଦେଖିଲେ ଲାଗୁଛି ତୁମେ ବାହା ହେଇନ।
ହଁ, ଏଇଟା କିଏ ଜାଣିନି କି?
ତୁମକୁ ଦେଖିଲେ ଲାଗୁଛି
ନାଇଁ।
ତମେ ମୋରଟି।
ହଁ।
ଆଉ ତା ପଛରେ କଣ ଧାଉଁଛ?
ଏଇଟା ବୋଧେ ବୁଝିପାରୁନି ଆଉ। ଆଲେ ସିଗରେଟ ସେ ବିଡ଼ି ସେ ଯେତେ ମଜା ସିଗରେଟ ସେ ନାହିଁ।
ହଁ।
ଶାଳୀ ସେ ଯେତେ ମଜା ଘରବାଲି ସେ ନାହିଁ।
ହଉ।
क्या बात है।
କାଇଁ, ତୋର କଣ କିଛି ହଉଛି କି?
ନାଇଁ।
ଆମେ ଟିକେ ଶାଳୀ ଭେଣି କଥା, ତାହେଲେ ତୁ କଣ ସହିପାରୁନୁ?
ନା।
ଏଠି ଭାଇନା, କିଛି କିଛି ହଉଛି, ଭାରି ମଜା ଲାଗୁଛି।
ହଁ। ଲାଗୁଥିବ ତତେ। ନୂଆ ନୂଆ ମୁଁ ଲାଭ କରୁଛି, ଭାରି ଭାରି ଭଲ ଲାଗୁଛି। ଆଲେ ଦି ଭଉଣୀ ଯାକ କୁଆଡେ ଆଇଛ, ମତେ ଟିକେ କହିଲ।
ଏଠି ଭାଇନା, ଆମ ରାଣୀ ମାଙ୍କର ନୁହଁ ଗୋଟେ ପୁଅଟେ ହେଇଛି, ତମେ ନା ନାମକରଣ କରିବ।
ହଁ। ଆଲେ ନାମକରଣ କରିବି?
ହଁ।
ତମ ରାଜା ଜନ୍ମ କରି ପକେଇଛନ୍ତି।
ଏ ରାଣୀ ମା, ରାଜା ନୁହଁ ମ।
ମଲା, ତୋ ଭଉଣୀ ଜନ୍ମ କରିଛି।
ଏକା କଥା।
ତୋ ଭଉଣୀ ଜନ୍ମ କଲା?
ହଁ।
କେତେବେଳେ?
ତମ ଆଡେ ତମେ ଜାଣି।